ଓଡ଼ିଆ ଅନର୍ସ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ସପ୍ତମ ପତ୍ରର ଦ୍ୱିତୀୟ ୟୁନିଟ୍ରେ ଥିବା ଦୁର୍ଯ୍ୟୋଧନ ରକ୍ତନଦୀ ସନ୍ତରଣ କବିତାର ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। କୁରୁବଂଶ ନିପାତର କାରଣ କିଏ ବୋଲି ଦୁର୍ଯ୍ୟୋଧନ ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ କହିଥିଲେ? କୁରୁବଂଶ ନିପାତର କାରଣ ଶକୁନି ବୋଲି ଦୁର୍ଯ୍ୟୋଧନ ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କୁ କହିଥିଲେ। ଦୁର୍ଯ୍ୟୋଧନ କେଉଁଠାରେ ଲୁଚି ରହିଥିଲେ? ଦୁର୍ଯ୍ୟୋଧନ ଗଜ ଗଳାଘଣ୍ଟି ଭିତରେ ଲୁଚି ରହିଥିଲେ। କାହାର ଗଦା ପ୍ରହାରରେ ଲକ୍ଷ୍ମଣ କୁମାର ନିହତ ହେଲେ? ଧୃଷ୍ଟଦ୍ୟୁମ୍ନଙ୍କ ଗଦା ପ୍ରହାରରେ ଲକ୍ଷ୍ମଣ କୁମାର ନିହତ ହେଲେ। ରକ୍ତ ନଦୀର ଲମ୍ବ କେତେ ଥିଲା? ରକ୍ତ ନଦୀର ଲମ୍ବ ପଞ୍ଚବିଂଶ ଯୋଜନ ଥିଲା। ରକ୍ତ ନଦୀର ଗଭୀର କେତେ ଥିଲା? ରକ୍ତ ନଦୀର ଗଭୀର 7 ତାଳ ଉତ୍ସର୍ଗ ଥିଲା। ରକ୍ତ ନଦୀରେ ଦୁର୍ଯ୍ୟୋଧନ ପ୍ରଥମେ କାହାର ଶବ ଦେଖିଲେ? ରକ୍ତ ନଦୀରେ ଦୁର୍ଯ୍ୟୋଧନ ପ୍ରଥମେ ଦୁଃଶାସନର ଶବ ଦେଖିଲେ। ଦ୍ରୋଣଙ୍କର ପିତା କିଏ ଥିଲେ? ଦ୍ରୋଣଙ୍କର ପିତା ଭରଦ୍ୱାଜ ଥିଲେ। ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ? ଦୁର୍ଯ୍ୟୋଧନଙ୍କ ଗଦାର ଓଜନ 70 ଭାର। ଅର୍ଜୁନଙ୍କ ପିତା କିଏ? ଅର୍ଜୁନଙ୍କ ପିତା ଆଖଣ୍ଡଳ। ଅର୍ଜୁନଙ୍କ ଗୁରୁ କିଏ? ଅନନ୍ତ ନାଗ ରାଜା ହେଉଛନ୍ତି ଅର୍ଜୁନଙ୍କ ଗୁରୁ। ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ସାରଳା ଦାସଙ୍କ ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ସାରଳା ଦାସ କପିଳେନ୍ଦ୍ର ଦେବ ଗଜପତିଙ୍କ ସମସାମୟିକ ଥିଲେ। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସାରଳା ଦାସଙ୍କ ମହାଭାରତର କେଉଁ ପର୍ବରୁ ଆସିଛି? ଏହା ଗଦା ପର୍ବରୁ ଆସିଛି। ମହାଭାରତରେ ସାରଳା ଦାସଙ୍କ କେଉଁ ପର୍ବ ମୌଳିକ ସୃଷ୍ଟି? ଗଦା ପର୍ବ, ମଧ୍ୟ ପର୍ବ, କାଇଁସିକା ପର୍ବ ହେଉଛି ମହାଭାରତର ସାରଳା ଦାସଙ୍କର ପର୍ବରୁ ମୌଳିକ ସୃଷ୍ଟି। ରକ୍ତ ନଦୀରେ ଭାସୁଥିବା ରଥଗୁଡ଼ିକ କିପରି ଦିଶୁଥିଲା? ରକ୍ତ ନଦୀରେ ଭାସୁଥିବା ରଥଗୁଡ଼ିକ ବୋଇତ ଭଳି ଦିଶୁଥିଲା। କର୍ଣ୍ଣଙ୍କୁ କବଚ କୁଣ୍ଡଳ କିଏ ପ୍ରଦାନ କରିଥିଲେ? କର୍ଣ୍ଣଙ୍କୁ କବଚ କୁଣ୍ଡଳ ସୂର୍ଯ୍ୟ ପ୍ରଦାନ କରିଥିଲେ। କିଏ ନିଜ ପୁତ୍ରକୁ ମାରି ବ୍ରାହ୍ମଣଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଭୋଜନରେ ସନ୍ତୁଷ୍ଟ କରିଥିଲେ? କର୍ଣ୍ଣ ନିଜ ପୁତ୍ରକୁ ମାରି ବ୍ରାହ୍ମଣଙ୍କୁ ବା ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିଥିଲେ। କର୍ଣ୍ଣଙ୍କ ପୁତ୍ରଙ୍କର ନାମ କ'ଣ? କର୍ଣ୍ଣଙ୍କ ପୁତ୍ରଙ୍କର ନାମ ବିଶିକେଶନ। କିଏ 100 ଭାର ଭଣ୍ଡାର ପ୍ରତିଦିନ ଦାନ କରନ୍ତି? ଲକ୍ଷ୍ମଣ କୁମାର 100 ଭାର ଭଣ୍ଡାର ପ୍ରତିଦିନ ଦାନ କରନ୍ତି। କିଏ ପ୍ରତିଦିନ 100 ଭାର ରତ୍ନ ଦୁଃଖୀମାନଙ୍କୁ ଦାନ କରନ୍ତି? କର୍ଣ୍ଣ ପ୍ରତିଦିନ 100 ଭାର ରତ୍ନ ଦୁଃଖୀମାନଙ୍କୁ ଦାନ କରନ୍ତି। ଦୁର୍ଯ୍ୟୋଧନ କାହାର ଶବ ଧରି ରକ୍ତ ନଦୀ ପାର ହୋଇଥିଲେ? ଦୁର୍ଯ୍ୟୋଧନ ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କର ଶବ ଧରି ରକ୍ତ ନଦୀ ପାର ହୋଇଥିଲେ। କିଏ ବ୍ୟାସ ସରୋବରର ରକ୍ଷାପାଳକ ଥିଲେ? ମହର୍ଷି ଦୁର୍ବାସା ବ୍ୟାସ ସରୋବରର ରକ୍ଷାପାଳକ ଥିଲେ। ମାନଗୋବିନ୍ଦ କେଉଁ ଯୋଦ୍ଧାଙ୍କର ଅନ୍ୟ ନାମ ଥିଲା? ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯୋଦ୍ଧାଙ୍କର ଅନ୍ୟ ନାମ ଥିଲା। ଅର୍ଜୁନଙ୍କ ଶଳା କିଏ ଥିଲେ? ଅଷ୍ଟକୁଳା ନାଗ ଅର୍ଜୁନଙ୍କ ଶଳା ଥିଲେ। ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା କେତେ? ଓଡ଼ିଆ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ। ପବନ ଦୁଲ୍ଲାଳ କିଏ? ପବନ ଦୁଲ୍ଲାଳ ହେଉଛନ୍ତି ଭୀମ। ରାୟଣୀ ଶବ୍ଦର ଅର୍ଥ କ'ଣ? ରାୟଣୀ ଶବ୍ଦର ଅର୍ଥ ରାତ୍ର। ବୃକୋଦର କେଉଁ ବୀରଙ୍କ ଅନ୍ୟ ନାମ? ବୃକୋଦର ଭୀମଙ୍କର ଅନ୍ୟ ନାମ। ନକୁଳ ବ୍ୟବହାର କରୁଥିବା ଅସ୍ତ୍ରର ନାମ କ'ଣ? ନକୁଳ ବ୍ୟବହାର କରୁଥିବା ଅସ୍ତ୍ରର ନାମ ଖଡ଼୍ଗ। ସହଦେବ ବ୍ୟବହାର କରୁଥିବା ଅସ୍ତ୍ରର ନାମ କ'ଣ? ସହଦେବ ବ୍ୟବହାର କରୁଥିବା ଅସ୍ତ୍ରର ନାମ କୁନ୍ତ। ପିଲାମାନେ, ଏ ତ ଥିଲା ଦୁର୍ଯୋଧନଙ୍କ ରକ୍ତ ନଦୀ ସନ୍ତରଣର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ବିଷୟମାନଙ୍କର ପ୍ରଶ୍ନ ଉତ୍ତର ମୁଁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବି। ଏହା ନିଶ୍ଚୟ ପରୀକ୍ଷାରେ 100% କାର୍ଯ୍ୟରେ ଆସିବ ବୋଲି ବିଶ୍ୱାସ। ଧନ୍ୟବାଦ।